79ତମ ସ୍ୱାଧୀନତା ଦିବସ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଉତ୍କଳ ବିପନ୍ନ ସହାୟତା ସମିତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ସଂଘଚାଳକ ଡକ୍ଟର ମୋହନ ଭାଗବତ ପତାକା ଉତ୍ତୋଳନ କରିଛନ୍ତି। ଉତ୍କଳ ବିପନ୍ନ ସହାୟତା ସମିତିରେ ପତାକା ଉତ୍ତୋଳନ କରି ସ୍ୱାଧୀନ ଭାରତର ପରାକ୍ରମ ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି। ପୂର୍ବ ପିଢ଼ିଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନ ହେତୁ ଦେଶରେ ଶାନ୍ତିର ବାତାବରଣ ରହିଛି। ଏହାକୁ ଆମକୁ ଆଗକୁ ନେବା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ଭାରତ ପୁରା ବିଶ୍ୱ ପାଇଁ ଶାନ୍ତିର ବାର୍ତ୍ତା ରଖେ। ସେଥିପାଇଁ ପତାକାରେ କେନ୍ଦ୍ରରେ ଧର୍ମର ଚକ୍ର ରହିଛି। ବିଶ୍ୱରେ ଶାନ୍ତି ଏବଂ ପର୍ଯ୍ୟାବରଣ ସମସ୍ୟା ଦୂର ହେଉ, ଏହା ଦେଶବାସୀଙ୍କ କର୍ତ୍ତବ୍ୟ ଏବଂ ଧ୍ୟେୟ ହେବା ଆବଶ୍ୟକ ବୋଲି କହିଛନ୍ତି ମୋହନ ଭାଗବତ। କାର୍ଯ୍ୟକ୍ରମରେ ଅନେକ ସଂଘ କାର୍ଯ୍ୟକର୍ତ୍ତା ଏବଂ ସ୍ୱୟଂସେବିକାମାନେ ସାମିଲ ହୋଇଥିଲେ। ଏହି ଅବସରରେ ସଂଘର ଅଖିଳ ଭାରତୀୟ ସ୍ତରର ଅନେକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
शुद्ध चरित्र लोग निस्वार्थ बुद्धि से त्यागपूर्वक जब कर्म करते हैं, परिश्रम करते हैं, ज्ञान की आराधना करते हैं, तो फिर जो समृद्धि आती है उस समृद्धि का लक्ष्मी जी का रंग है हरा। और ये सब हमको करना है धर्म के आधार पर, इसलिए धर्म चक्र उसके बीच में है। तो ये हमारा राष्ट्रध्वज हमको जो करना है और किस प्रकार करना है, दोनों बातों का बोध कराता है। वह बोध लेकर हम सब लोग आज अपने कर्तव्य का स्मरण करें, उस कर्तव्य की दिशा में कुछ छोटे-छोटे संकल्प करके अपने जीवन में आगे बढ़े।